ଆଜି ଆର୍ଟ ଅଫ୍ ଗିଭିଂ ଦିବସ। ଅନ୍ୟକୁ ସାହାଯ୍ୟ ଏବଂ ଦାୟିତ୍ୱ ସମ୍ପନ୍ନ ଭାବେ କାର୍ଯ୍ୟ କରିବା ହେଉଛି ଆର୍ଟ ଅଫ୍ ଗିଭିଂର ଜୀବନ ଦର୍ଶନ। ଆଜି ଏହା 200 ଦେଶ ଏବଂ 25,000 ସ୍ଥାନରେ ପାଳିତ ହେଉଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ସାରା ବିଶ୍ୱରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହି ଦିବସ 2013 ମସିହା ମେ 17 ତାରିଖରେ ଆରମ୍ଭ ହୋଇଥିଲା, ଯାହା ଏବେ ସାରା ବିଶ୍ୱକୁ ବ୍ୟାପି ଯାଇଛି। ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଖୁସିର ପ୍ରସାର ହେଉଛି ପ୍ରମୁଖ ଲକ୍ଷ୍ୟ। ଯେଉଁଠି ଯେତେବେଳେ ଆବଶ୍ୟକ, ସେଇଠି ସେହି ସମୟରେ ସହଯୋଗର ହାତ ବଢ଼ାଇବା। ଏହି ଦିବସ ପ୍ରତିବର୍ଷ ମେ 17 ତାରିଖରେ ପାଳିତ ହୋଇଥାଏ। ତେବେ ଚଳିତ ବର୍ଷ ଏକାଦଶ ଆର୍ଟ ଅଫ୍ ଗିଭିଂ ଦିବସ ଜୁନ୍ 17 ତାରିଖରେ ପାଳନ କରାଯାଉଛି। ପ୍ରତିବର୍ଷ ବିଭିନ୍ନ ଥିମ୍କୁ ନେଇ ଆର୍ଟ ଅଫ୍ ଗିଭିଂ ବା ଦେବାର କଳା ଦିବସ ପାଳନ କରାଯାଇଥାଏ, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଛି। ଚଳିତ ବର୍ଷର ଥିମ୍ ରହିଛି ଲେଟ୍ସ ଏଓଜି, ଅର୍ଥାତ୍ ଆର୍ଟ ଅଫ୍ ଗିଭିଂ କ'ଣ ତାକୁ ଜାଣିବା ଓ ଅନ୍ୟମାନଙ୍କୁ ଜଣାଇବା। ଏକ ବୃହତ୍ ଜନ ଆନ୍ଦୋଳନ ଭାବେ ଆର୍ଟ ଅଫ୍ ଗିଭିଂ ଚଳିତ ବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ସୀମିତ ନ ରହି ଏକ ମହାଜାଗତିକ ବାର୍ତ୍ତା ସହିତ ଅନ୍ତର୍ଭୁକ୍ତ ହୋଇଛି। ଏଥିରେ ସବୁ ଧର୍ମ, ବୟସର ଲୋକେ ସାମିଲ ହେଉଛନ୍ତି। ନିଜ ପ୍ରାରମ୍ଭିକ ଜୀବନ ସଂଘର୍ଷର ଅନୁଭବକୁ ଆଧାର କରି ଡକ୍ଟର ସାମନ୍ତ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ନିଜ ସମାଜସେବା କ୍ଷେତ୍ରକୁ ଆହୁରି ବ୍ୟାପକ କରିବା ଉଦ୍ଦେଶ୍ୟରେ ଆର୍ଟ ଅଫ୍ ଗିଭିଂ ଆରମ୍ଭ କରିଥିଲେ ଡକ୍ଟର ସାମନ୍ତ, ଯାହା ଏବେ ରାଜ୍ୟ ଓ ଦେଶ ସମେତ ସାରା ବିଶ୍ୱରେ ପାଳନ କରାଯାଉଛି। ଚଳିତ ବର୍ଷ ଭାରତ ସମେତ ମୋଟ 200 ଦେଶରେ 25,000 ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହେଉଛି।